ଲକ୍ଷ୍ମଣରେ।
ଭର୍ତ୍ତୃଦେବ।
ଦେଖିଲୁ, ବର୍ଷା ଆସିବାରୁ ପ୍ରକୃତି କି କମନୀୟ ବେଶ ଧାରଣ କରି ମନମୁଗ୍ଧ କରିଦେଉଛି। ନାନାବିଧ ପୁଷ୍ପ ବିକାଶ, ନବପ୍ରଲ୍ଲବିତ ବୃକ୍ଷ ସମୂହ, ମୟୂରମାନଙ୍କର ନୃତ୍ୟ, ହଂସ କାଳଣ୍ଡବ ଇତ୍ୟାଦି ଆନନ୍ଦରେ ଜଳପକ୍ଷୀମାନଙ୍କର ମନମୁଗ୍ଧ କରିଦେଉଛି। ଏହି ସମୟରେ ଜନକନନ୍ଦିନୀ ସୀତା କେଉଁଠାରେ କି ବିକଳରେ କାଳ କଟାଉଥିବ। ଆହା ମୋ ପ୍ରିୟା କାହିଁ ହୋଇ ବିକଳ, ପିଞ୍ଜରା ମଧ୍ୟ ସାରି ଭୂଷଣ ଭୂଷଣ ନିଶ୍ୱାସ।
କି ପଡୁଥିବ
ଭ୍ରାତୃଦେବ, ଆପଣ ବିବେକ ହୋଇ ଏପରି କାହିଁକି ସୂଚାଇତ ହେଉଛନ୍ତି? ଆମ୍ଭେମାନେ ପ୍ରମାଣ ପାଇଛେ ଯେ ଦେବୀ ରାବଣ ଦ୍ୱାରା ଅପହୃତ। ଯେହେତୁ ଆମ୍ଭେମାନେ କ୍ଷତ୍ରିୟ ସନ୍ତାନ, ଆମର କର୍ତ୍ତବ୍ୟ ରାକ୍ଷସୀକୁ ବିନାଶ କରିବା। ଏପରି ସବୁବେଳେ ନାରୀ ବିରହରେ କାନ୍ଦିଲେ କଣ ହେବ?
ଏ ସୁନ୍ଦର ପୁରୁଷ, ଏ ସୁନ୍ଦର ପୁରୁଷ ମୁଁ ଜଗତରେ ଯେତେ ରାଜ୍ୟ ଅଛି, ମନୁଷ୍ୟ ଗ୍ରହଣ କରି ଏପରି ସୁନ୍ଦର ମୁଁ କେଉଁଠାରେ ଦେଖିନାହିଁ। ସାକ୍ଷାତ କନ୍ଦର୍ପ ମୂର୍ତ୍ତି ମାନେ ହୋଇ ରତି ବିରହରେ କ୍ରନ୍ଦନ କରୁଛନ୍ତି। ଆଚ୍ଛା, ସେଦିନ ଯେଉଁ ରମଣୀ କାନ୍ଦି କାନ୍ଦି ଲଙ୍କା ରଥ ଉପରେ ବସି ଯାଉଥିଲା, ଏ କଣ ତାଙ୍କର ସ୍ୱାମୀ କି? ଆଚ୍ଛା, ପଚାରେ, ହେ ସୁନ୍ଦର, ତୁମେ କିଏ? କେଉଁ ନାରୀର ବିରହରେ ତୁମେ ଏପରି କାତର ବାକ୍ୟ ପ୍ରୟୋଗ କରୁଛ?
ତୁମେ ବଗ ହୋଇ ମନୁଷ୍ୟଙ୍କ ପରି କିପରି କଥା କହୁଛ? ଏ ତ ବଡ଼ ଆଶ୍ଚର୍ଯ୍ୟର କଥା।
ତୁମେ କେଉଁ ଅଦ୍ଭୁତ ପୁରୁଷ? ତୁମକୁ ଦେଖିଲା ମାତ୍ରେ ମୋର ମନୁଷ୍ୟ ପରି କଥା କହିବାର ଶକ୍ତି ଆସୁଛି।
ମୋ ପ୍ରିୟକୁ କେହି ଘେନି ଯାଇଥିବାରୁ ମୁଁ ତାର ଭାବ ସ୍ମରଣ କରି। ତୁମେ ଯାଅ।
ଏ ସୁନ୍ଦର, ମୁଁ କିଛି ଦିନ ତଳେ ଗୋଟିଏ ସୁନ୍ଦର ରମଣୀକୁ ରାବଣ ନେଇ ଯାଉଥିଲା ବେଳେ ତାର ବିକଳ କ୍ରନ୍ଦନ ଧ୍ୱନି ଶୁଣି ଦୌଡ଼ି ଆଇଛି। ମୁଁ ତାର ସୌନ୍ଦର୍ଯ୍ୟ ଦେଖି ଅନୁମାନ କରୁଛି ତୁମେ ସେଇ ରମଣୀର ବିରହରେ କ୍ରନ୍ଦନ କରୁଛ।
ଆଚ୍ଛା, ତୁ କିପରି ରମଣୀ ଦେଖିଛୁ କହିଲୁ?
ଏବେ ଆପଣ ଏହି ଗଛ ମୂଳେ ବସନ୍ତୁ, ମୁଁ ସମସ୍ତ ଘଟଣା ଶୁଣାଉଛି। ସୁନ୍ଦର ପୁରନ୍ଦର ଗାଇ ଯେଉଁ ରମଣୀର ସୌନ୍ଦର୍ଯ୍ୟ
କରୁଅଛି।
ଧନ୍ୟ ଧନ୍ୟ ପକ୍ଷୀ ବର ଦେଲୁ ମୁକ୍ତି ଖବର, ମାଗବର ଦେବୀ ମୁହିଁ କରୁଛି ସତ।
ସୁନ୍ଦର, ଏବେ ମୋତେ ବିଦାୟ ଦିଅନ୍ତୁ।
ମାତୃଦେବ, ବର୍ତ୍ତମାନ ସନ୍ଧ୍ୟା ଉପସ୍ଥିତ, ଆସନ୍ତୁ କୁଟୀରକୁ।
ଆସନ୍ତୁ। ଲକ୍ଷ୍ମଣରେ।
ମାତୃଦେବ।
ଦେଖିଲୁ, ବର୍ଷା ଦିନରେ ପ୍ରକୃତି କି ସୁନ୍ଦର ବେଶ ଧାରଣ କରି ମନମୁଗ୍ଧ କରିଦେଉଛି। ବିରାଜି ମହିରେ ଲକ୍ଷ୍ମଣ ଦେଖ ବରଷା କାଳ, କି ସୁନ୍ଦର ଦିଶେ ଗିରି ବହି ବରଷି।
ଠାବେ ଠାବେ ନୀଳ ଶୈଳ ଧଳା ଗଉଡ଼ ଶୋଭା ପାଏ ବେଶ ସୁନୀତି ଧରି ଅପୂର୍ବ ରଙ୍ଗ। ଚତୁରର ବର ନୀରବ ଦେଖ କର ସ୍ୱର। ସଭା ମଧ୍ୟେ ନୀରବ ଯଥା ପଣ୍ଡିତ ବର। କାନ୍ତା ଯେବେ ସଙ୍ଗେ ମୋହର ପ୍ରିୟା ପ୍ରମୋଦ ବନେ। ତୁମେ ପ୍ରଭାକର ଦେଖାଇଛନ୍ତି ଶୋଭା ଯତନେ। ଲକ୍ଷ୍ମଣରେ, ଏ ସମୟରେ ଯଦି ଜନକ ନନ୍ଦିନୀ ସୀତା ମୋ ସାଙ୍ଗରେ ଥାନ୍ତା, କି ଆନନ୍ଦରେ କାଳ କଟାଉଥାନ୍ତା। ତେଣୁ ଚୋର ମୋର ବିନା ଉପସ୍ଥିତିରେ ତାକୁ ଅପହରଣ କରିନେଇ ଆଜି ଦୁଃଖାଗ୍ନି ସହ ବିରହାଗ୍ନି ସଂଯୋଗ କରି ହୃଦୟ ଜାଳି ଦେଉଛି।
ଭ୍ରାତୃଦେବ, ମୋର ବଚନ ଥରେ ଶୁଣ। ଘେନ ମୋ ବିନତି ଆହେ ରଘୁପତି, ଧରୁଛି ତୁମ ଚରଣ ହେ। ସବୁ ମନ ଦୁଃଖ ତେଜ ପଦ୍ମ ମୁଖ, ଅନୁଜର ବାଣୀ ଘେନି ହେ ନାମ ବିନତି। ଭାଗ୍ୟ ପ୍ରତିକୂଳ ହେବାରୁ ଆମ୍ଭର ପିତୃ ସତ୍ୟ ପାଳି ମନେ। ଭାଗ୍ୟର ହନ୍ତା ହରାଇଲେ ପ୍ରାନ୍ତା, ଦୈବ ଦେଲା କଷଣ ହେ ନାମ ବିନତି। ସବୁ ତୁମ୍ଭେ ବୁଝ, କାହିଁକି ନ ବୁଝ, ଧୈର୍ଯ୍ୟ ଧର ରଘୁନାଥ ହେ। ତୁମ୍ଭେ ବୁଝ, କାହିଁକି ନ ବୁଝ, ଧୈର୍ଯ୍ୟ ଧର ରଘୁନାଥ ହେ। ସତ୍ୟର ଆବଦ୍ଧ ହୋଇଥିବା ବିନାଶିଲା ଦୋଷ ପାଠ ହେ ନାମ ବିନତି।
ବୃଥା ଶୋକ ପରିତ୍ୟାଗ କରି ଧୈର୍ଯ୍ୟ ଅବଲମ୍ବନ କରନ୍ତୁ। ଉପସ୍ଥିତ ତାର ଶତ୍ରୁ ବିନାଶର ଉପାୟ ଆମ୍ଭେମାନେ ଚିନ୍ତା କରିବା। ଆପଣ ଏପରି ଅସ୍ଥିର ହେଲେ କଣ ହେବ?
ଏ ଦୁଇଟି ପୁରୁଷ କିଏ? ଏ ଦୁଇଟି ଦେଖିଲେ ସାକ୍ଷାତ ହରିହର ମିଳନ ପରି ପ୍ରତୀୟମାନ ହେଉଛି। ଏହାଙ୍କ ମୁଖରୁ କେଡ଼େ ବଡ଼ ଅପହୃତ ନାରୀ ବିରହରେ କାତର କରି ପଳି କାନ୍ଦୁଛନ୍ତି। ମୋର ସନ୍ଦେହ ହେଉଛି, ସେଇଦିନ ରାବଣ ରଥ ପରେ ଯୋଉ ରମଣୀ ବିକଳରେ କ୍ରନ୍ଦନ କରି ଯାଉଥିଲା, ବୋଧେ ଇଏ ନବ ଇନ୍ଦୀବର ଶ୍ୟାମଳ ଶାନ୍ତ ମୂର୍ତ୍ତି ତାଙ୍କର ସ୍ୱାମୀ। ଏମାନେ ନିଶ୍ଚୟ ସେ ନାରୀ ବିରହରେ ଦୁଃଖ ପ୍ରକାଶ କରୁଛନ୍ତି। ସେ ସମ୍ବାଦ ଏହାକୁ ଦେବା ମୁଁ ଉଚିତ ମନେ କରୁନି। ଆଚ୍ଛା, ଏମାନଙ୍କୁ ପଚାରେ, ହେ ସୁନ୍ଦର, ତୁମେ କିଏ? କେଉଁ ନାରୀର ବିରହରେ ତୁମେ ଏପରି କାତର ହୋଇ ବାକ୍ୟ ପ୍ରୟୋଗ କରୁଛ? ମତେ କହି ମୋର ସନ୍ଦେହ ମୋଚନ କର।
ମୋ ଅନୁପସ୍ଥିତିରେ ମୋ ପ୍ରିୟକୁ କେହି ଘେନି ଯାଇଥିବାରୁ ମୁଁ ତାର ବିରହ ଭାବନା କରୁଛି। ତୁମେ କିଏ? ତୁମର ପରିଚୟ ଦେବ କି?
ହେ ସୁନ୍ଦର, ମୋ ପରିଚୟ ଶୁଣ ଓ ମୁଁ ଦେଖିଥିବା ଏକ ଅପହୃତା ରମଣୀର ପରିଚୟ। ଯଦି ସେ ତୁମର ସ୍ତ୍ରୀ ହୋଇଥାଏ, ତେବେ ତାଙ୍କୁ ଶୀଘ୍ର ବିନାଶ କରି ଉଦ୍ଧାର କର।
ରେ ପକ୍ଷୀ, ତୁମର ପରିଚୟ ପ୍ରଦାନ ପୂର୍ବକ ସେହି ଅପହୃତ ରମଣୀର ପରିଚୟ ଦେଇ ମୋର ସନ୍ଦେହ ମୋଚନ କରିବ କି?
ମୁଁ ଅଟଇ ଚରଣାୟୁତ ରମଣୀ ବିରହେ କାନ୍ଦ। ସନ୍ଦେହ ହୁଅଇ ଦେଖିଅଛି ସୁନ୍ଦରୀ ରାବଣ
ଧନ୍ୟ ଧନ୍ୟ ପକ୍ଷୀବର, ତୋର ବୁଦ୍ଧିକୁ ସହସ୍ର ଧନ୍ୟବାଦ।
ଆରେ ତୁ ଚରଣାୟୁଧ ଦେଲୁ ମୋତିଆ ସମ୍ଭାର, ତେଣୁ ଅଛି ସନ୍ତୋଷେ। ଆଜିଠାରୁ ତୋ ମସ୍ତକ ସୋନାରେ ସୁମଣିକ ଶୋଭି ରହିଥାଉ ଭବେ ଯଶ ମୋହର। ଚକ୍ରଧର ନାମ ତୁମର। ପ୍ରଭାତୁ ଥିଲା ବାଟେ ଗାୟନ କର।
ପ୍ରଭୁ, ମୋ ପ୍ରତି ଏ ଅବିଚାର କାହିଁକି କଲେ? ଏ ବର ନୁହେଁ, ଏ ଅଭିଶାପ। ମୋ ମୁଣ୍ଡରେ ଯଦି ସ୍ୱର୍ଣ୍ଣ ମୁକୁଟ ଅଙ୍କିତ, ତେବେ ମନୁଷ୍ୟମାନେ ମୋର ଜୀବନ ରଖିବେ। ପ୍ରଭୁ, ଏ ବର କାହିଁକି ଦେଲେ? ପ୍ରଭୁ, ଏ ବର କାହିଁକି ଦେଲେ?
ଆଉ ନ ହୁଅ କାତର, ଦେଉଅଛି ସ୍ୱର୍ଣ୍ଣ ପରିବର୍ତ୍ତେ ଚର୍ମ ମୁକୁଟ ଅଖଣ୍ଡ ନାରୀ ବିହାର ଭୋଗ ତୁହି ନିରନ୍ତର, ଯୁଗେ ଯୁଗେ କଥା ମୋର ରହି ଥାଉ, ବେଣୁ ବେଣୁ ପ୍ରିୟା ଖବର। ପ୍ରିୟା ବିରହ ଯନ୍ତ୍ରଣା ନ
ରେ କୁକୁଟ, ଏ ବର ତୋର ମନକୁ ପାଇଲା ତ?
ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମର ଦୟା। ମୋତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ, ମୋତେ ଏବେ ବିଦାୟ ଦିଅନ୍ତୁ।
ଲକ୍ଷ୍ମଣରେ।
ଭାତୃଦେବ।
ମାନଙ୍କର ଭାଗ୍ୟ ଦୋଷ ହେଉ ବା କର୍ମ ଦୋଷ ହେଉ, ସୀତା ଅପହୃତା ହୋଇ କି ଦୁଃଖରେ କାଳ କଟାଉଥିବ।
ଭାତୃଦେବ, ଆପଣ ମହାବୀର ହୋଇ ଏପରି କାହିଁକି ଶୀତାହିତ ହେଉଛନ୍ତି? ଆମ୍ଭେମାନେ ପ୍ରମାଣ ପାଇଛେ ଯେ ଦେବୀ ରାବଣ ଦ୍ୱାରା ଅବହୃତ। ଯେହେତୁ ଆମ୍ଭେମାନେ କ୍ଷତ୍ରିୟ ସନ୍ତାନ, ଆମ୍ଭର କର୍ତ୍ତବ୍ୟ ଶତ୍ରୁଙ୍କୁ ବିନାଶ କରିବା। ଏପରି ସବୁବେଳେ ନାରୀ ବିରହରେ କାନ୍ଦିଲେ କଣ ହେବ? ବର୍ତ୍ତମାନ ସମସ୍ତ ଦୁଃଖ ପରିତ୍ୟାଗ କରି କୋଦଣ୍ଡ ଶରାସନ ହୋଇ ଶପଥ କରନ୍ତୁ ଯେ ଶତ୍ରୁଙ୍କୁ କିପରି ବିନାଶ କରିବା। ଆଉ ଏପରି ସବୁବେଳେ ନାରୀ ବିରହରେ କାନ୍ଦିଲେ କଣ ହେବ?
ତୁ ଠିକ କହୁଛୁ ଲକ୍ଷ୍ମଣ। ଆଜି ଏ ରାମ ହୃଦୟରେ ବିରହାଗ୍ନି ପରିଭୁକ୍ତ ପ୍ରତିଶୋଧାଗ୍ନି ହୁ ହୁ ଜଳି ଉଠେ। ତାର ଶବ୍ଦ ଜିହ୍ୱା ପ୍ରସାରଣ ପୂର୍ବକ ରାମ ରାବଣର ଧ୍ୱଂସ ନିମିତ୍ତ ଧାବିତ। ଏହା ହିଁ ସତ୍ୟ।
ତେବେ ଚାଲନ୍ତୁ ଭାତୃଦେବ, କୁଟୀରକୁ ଯିବା।
ତେବେ ଚାଲ ଲକ୍ଷ୍ମଣ।
ମହର୍ଷି, ରାବଣର ପ୍ରତାପରେ ଆମ୍ଭେମାନେ ଆଉ କେତେ ଦିନ ଡରି ଡରି ଏମିତି ବଞ୍ଚିବା? ବର୍ତ୍ତମାନ ନାରାୟଣ ରାମ ଅବତାର ହୋଇ ମଧ୍ୟ ଆମ୍ଭମାନଙ୍କର ଦୁଃଖ ଦେଖୁନାହାନ୍ତି। ବୋଧହୁଏ ଆମର ପୂର୍ବ ଜନ୍ମର ପାପ କର୍ମର ଫଳ ସରିନାହିଁ।
ମହର୍ଷି, ଥୟ ଧରନ୍ତୁ। ଯୋଗ ବଳରେ ଜାଣିପାରୁଛି ରାବଣର ବିନାଶ ବର୍ତ୍ତମାନ ନିକଟବର୍ତ୍ତୀ।
ମହର୍ଷି, ତେବେ ଆସନ୍ତୁ କିଷ୍କିନ୍ଧା ଯାଇ ରାମଚନ୍ଦ୍ରଙ୍କ ସହ ଦେଖା କରି ସାନ୍ତ୍ୱନା ପୂର୍ବକ ରାବଣ ବଧ ନିମିତ୍ତ ଉତ୍ସାହିତ କରିବା।
ତେବେ ଚାଲନ୍ତୁ ମହର୍ଷି।
ତେବେ ଆସନ୍ତୁ।
ବର୍ଷା ସମୟ ଅତୀତ ହୋଇ ବର୍ତ୍ତମାନ ଶରତ କାଳ ଉପସ୍ଥିତ ହେଲା। ମାମୁଁ ଶ୍ରୀରାମଚନ୍ଦ୍ରଙ୍କୁ କଣ୍ଟ ଦେଇଥିଲେ, ବର୍ଷା ସମୟ ପରେ ଶରତ ଆଗମନରେ ସୈନ୍ୟ ନେଇ ତାଙ୍କ ସଙ୍ଗେ ଭେଟି ସୀତା ଉଦ୍ଧାର ନିମିତ୍ତ ସ୍ଥିର କରିବା। ଏ ପର୍ଯ୍ୟନ୍ତ ତାଙ୍କର ମନେ ପଡ଼ିଲା ନାହିଁ। କି ଆଶ୍ଚର୍ଯ୍ୟର କଥା, ଯେଉଁ ରାମଚନ୍ଦ୍ର ଅନୁଗ୍ରହ ବଳରୁ ସେ ଆଜି କିଷ୍କିନ୍ଧାର ଅଚଳ ଐଶ୍ୱର୍ଯ୍ୟର ଅଧିପତି, ତାଙ୍କ କଥା ପାଶ ଦେବା ଅର୍ଥ ମୃତ୍ୟୁକୁ ବରଣ କରିବା। ଆରେ, ସେ କଣ କରିବେ? ଦୁଇଟା ସ୍ତ୍ରୀଙ୍କୁ ଧରି ସର୍ବଦା ଦୋଳି ଖେଳରେ ମାତିଲେ। ତାଙ୍କର ବେଳ କାହିଁ ଯେ ସେ ତାଙ୍କ କଥା ମନେ ପକାଇବେ? ଆଚ୍ଛା, ମୁଁ ଥରେ ମନେ ପକାଇଛି। ମାମୁଁ, ମାମୁଁ!
ନୀରବ ରହୁଛନ୍ତି କାହିଁକି? ହନୁମାନ କାହିଁକି ଡାକୁଛନ୍ତି ଶୁଣୁନାହାନ୍ତି ଯେ?
ଓ, ଏତେବେଳେ ଏ ଯାଇକି କାହିଁକି ଡାକୁଛି? କିଏ ଅଛରେ? କହିଦିଅ ବର୍ତ୍ତମାନ ମହାରାଜାଙ୍କର ଦେଖା ମିଳିପାରିବ ନାହିଁ, ପରେ ଆସିବ।
ହନୁମାନ, ବର୍ତ୍ତମାନ ମହାରାଜ ଦେଖା କରିପାରିବେନି, ପରେ ଆସି ଦେଖା କରିବେ।
ଏ ଦିବିନ୍ଦ, ମାମୁଁଙ୍କ ଯଦି ଚିରଦିନ ପାଇଁ ଭୋଗ କରିବାକୁ ଇଚ୍ଛା ଥାଏ, ତେବେ ହନୁମାନ ଆସିବାର କାରଣ ବୁଝନ୍ତୁ, ନଚେତ୍ ବଡ଼ ମାମୁଁଙ୍କ ଦଶାକୁ ଅନୁସରଣ କରନ୍ତୁ।
ମହାରାଜ, ହନୁମାନ ଏଠାରୁ ବର୍ତ୍ତମାନ ଯାଉନାହିଁ। ଆପଣଙ୍କୁ ଦେଖା ନହେଲେ, ସମ୍ବାଦ ନ ପାଇଲେ ଅଗ୍ନି ସମାବତୀ ଧାରଣ କରିବେ।
ନାଥ, ହନୁମାନ କାହିଁକି ରାଗୁଛନ୍ତି? କ'ଣ କିଛି ବିପଦ ହେଲା କି? ଯାଆନ୍ତୁ, ଶୀଘ୍ର ଦେଖା କରନ୍ତୁ।
ଦିବିନ୍ଦ, ତେବେ ହନୁକୁ ଏଠାକୁ ଡାକିଦେ।
ତେବେ ହନୁମାନ, ତେବେ ଆସନ୍ତୁ।
ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ହନୁମାନ, ତୋର ସବୁ କୁଶଳ ତ? ତୋର ମୁଖରେ କାହିଁକି ବିରକ୍ତିର ଆଭା ପ୍ରବଳ ଭାବରେ ଫୁଟି ଉଠୁଛି? ତୋର କଣ ବିପଦ ପଡ଼ିଲା କି?
ମାମୁଁ, ତୁମ୍ଭଠାରୁ ଏପରି ଚିନ୍ତା ଶୂନ୍ୟ ବାକ୍ୟ ଶୁଣିଲା ମାତ୍ରେ ମତେ ଆଶ୍ଚର୍ଯ୍ୟ ଲାଗୁଛି।
ହନୁମାନ, ମୋର ଆଉ ଚିନ୍ତା କଣ? ଏ ସୁଗ୍ରୀବର ଆଉ କଣ ବିପଦ ଅଛି ଯେ ସେ ଆଉ ଚିନ୍ତା କରିବ?
ମାମୁଁ, ତୁମର କାର୍ଯ୍ୟକଳାପ ଆଜି ବିପଦର ସମ୍ମୁଖୀନ କରାଇଛି।
ବିପଦ? କି ବିପଦ ହନୁମାନ?
ମାମୁଁ, ସ୍ମରଣ ଅଛି ଯେଉଁ ରାମଚନ୍ଦ୍ରଙ୍କୁ ସତ୍ୟ କହିଥିଲ, ବର୍ଷ ସମୟ ପରେ ଶରତ ଆଗମନରେ ତାଙ୍କ ସହିତ ଭେଟି ସୈନ୍ୟ ତାଙ୍କ ସହିତ ଭେଟ କରିବ। ବର୍ତ୍ତମାନ ଶରତ କାଳ ଉପସ୍ଥିତ। ଆପଣ ନିଜର ବାକ୍ୟ ରକ୍ଷା ନ କରି ବିପଦକୁ ବରଣ କରିନାହାନ୍ତି କି?
ହନୁମାନ, ସତ କଥା। ମୁଁ ରାମଚନ୍ଦ୍ରଙ୍କୁ କଣ୍ଟ କରିଥିଲି 2 ମାସ ପରେ ତାଙ୍କ ସହିତ ସୈନ୍ୟ ନେଇ ଭେଟ କରିବି। ସେ କଥାକୁ ଆଜି ମୁଁ ପାଖରେ ପକେଇ ଦେଇଛି। କଣ କହିବି, ଏ ତ ବିପଦ ସୁନିଶ୍ଚିତ ହନୁ। ୟାର ଶୀଘ୍ର ଉପାୟ କହ ହନୁ, ୟାର ଶୀଘ୍ର ଉପାୟ କହ।
ମାମୁଁ, ଯାହା ହେବାର ହେଲାଣି। ବର୍ତ୍ତମାନ ଅଙ୍ଗଦକୁ ଡାକି ଚାରି ଦିଗକୁ ଦୂତ ପ୍ରେରଣ କରି ସୈନ୍ୟ ସଂଗ୍ରହ କରି ଆଣୁ। ମୁଁ ଯାଇ ରାମଚନ୍ଦ୍ରଙ୍କୁ ବୁଝାଏ।
ଏବେ ହନୁମାନ, ମୁଁ ଅଙ୍ଗଦକୁ ଡାକୁଛି। ଅଙ୍ଗଦ, ଅଙ୍ଗଦ!
କି ଆଜ୍ଞା ପିତୃବ୍ୟ, ଆପଣ କାହିଁ ମତେ ଡକେଇଲେ?
ବାବୁରେ, ରାମଚନ୍ଦ୍ରକୁ କଣ୍ଟ ଦେଇଥିଲି, 2 ମାସ ପରେ ସୈନ୍ୟ ନେଇ ତାଙ୍କ ସହିତ ଭେଟ ହେବି। ବର୍ତ୍ତମାନ ସେ କଥାକୁ ମୁଁ ପାଶୋରି ପକାଇ ଦେଇଛି। ବିପଦ ସୁନିଶ୍ଚିତ। ଏ ବିପଦରୁ ତୁ ମୋତେ ଉଦ୍ଧାର କରିବୁ, ତୋ ଛଡ଼ା ମୋ ପକ୍ଷେ ଅସମ୍ଭବ।
ପିତୃବ୍ୟ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ମତେ କଣ କରିବାକୁ ପଡ଼ିବ, ଶୀଘ୍ର ଅନୁମତି ଦିଅନ୍ତୁ।
ଅଙ୍ଗଦ, ତୁ ଶୀଘ୍ର ସୈନ୍ୟ ପଠାଇ ଯଦି, ଦୂତ ପଠାଇ ଯଦି ସୈନ୍ୟ ସଂଗ୍ରହ କରିପାରନ୍ତୁ, ତେବେ ଏ ବିପଦରୁ ତୁ ମୋତେ ଉଦ୍ଧାର କରିପାରନ୍ତୁ।
ପିତୃବ୍ୟ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ମୁଁ ଦୂତ ପଠାଇ ସୈନ୍ୟ ସଂଗ୍ରହ କରି ଦେଉଛି। ଆପଣ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ ପିତୃବ୍ୟ।
ଅଙ୍ଗଦ, ସେମାନଙ୍କୁ କହିବୁ, ଯଦି ପକ୍ଷକ ମଧ୍ୟରେ ସୈନ୍ୟ ସଂଗ୍ରହ କରି ନ ପହଞ୍ଚନ୍ତି, ତେବେ ସୁଗ୍ରୀବ ଦ୍ୱାରା ତାଙ୍କର ଶିର ଛେଦନ ସୁନିଶ୍ଚିତ।
ହନୁମାନ, ତୁ ଯଦି ମୋର ଏ କାର୍ଯ୍ୟରେ ସାହାଯ୍ୟ କରିବୁ, ତେବେ ମୁଁ ପୃଥିବୀରେ ବାନର ସୈନ୍ୟ ଏକତ୍ରିତ କରାଇ ପାରିବି।
ଭାଇ, ରାମ ପ୍ରଭୁଙ୍କ ନିମିତ୍ତ, ମାମୁଙ୍କ ନିମିତ୍ତ ଏ ପ୍ରାଣ ବିସର୍ଜିତ କରିବାକୁ ପ୍ରସ୍ତୁତ ଅଛି। ସେ ଯାହା ଆଦେଶ କରିବେ, ତାହା କରିବାକୁ ମୁଁ ପ୍ରସ୍ତୁତ ଅଛି।
ଚାଲ ହନୁମାନ, ସଂଗ୍ରହ କରିବା।
ତେବେ ଚାଲ ଭାଇ।
ଭାତୃଦେବ, ବର୍ତ୍ତମାନ ବର୍ଷାକାଳ ଅତୀତ ହୋଇ ଶରତ କାଳ ଅର୍ଦ୍ଧେକ ଭୋଗ ହେଲାଣି। ତଥାପି ମର୍କଟ ରାଜ ସୁଗ୍ରୀବଙ୍କର ଦେଖା ନାହିଁ। ବୋଧ ହୁଏ ରାଜପଥରେ ମତ ହୋଇ ହିତାହିତ ଶୂନ୍ୟ ପୂର୍ବକ ଆମ୍ଭ ନିକଟରେ ସତ୍ୟତାର ଅବମାନନା କରିଛି। ମର୍କଟ ଜାତିର ସ୍ୱାଭାବିକ ଗୁଣର ବଶବର୍ତ୍ତୀ ହୋଇ ଉପକାର ବିସ୍ମରଣ ଆକ୍ରମଣ। ଯେଉଁ ସୁଗ୍ରୀବ ବାଲ୍ୟ ଭୟରେ ନିଜର ଜୀବନ ରକ୍ଷା କରିବା ନିମିତ୍ତ ଆସି ଆମ୍ଭ ନିକଟରେ ଆକ୍ରମଣ କରିଥିଲା, ତା ନିକଟରେ ବିଶାଳ ସମାଜର ଅଧିକାର ମହା ଗର୍ବର ବିଷୟ ନୁହେଁ। ତାକୁ ବାଳି ସଦୃଶ ଦଣ୍ଡ ଏକାନ୍ତ କାମ୍ୟ। ଅତଏବ ଶୀଘ୍ର ମତେ ଅନୁମତି ପ୍ରଦାନ କରନ୍ତୁ। ମୁଁ ଏଇ କ୍ଷଣି ସୁଗ୍ରୀବ ନିକଟକୁ ଯାଇ ତାର ଗତିବିଧି ପରୀକ୍ଷା କରି ସମୁଚିତ ବ୍ୟବସ୍ଥା ଅବଲମ୍ବନ କରିପାରିବି।
ଲକ୍ଷ୍ମଣ, ତୁ ଯାହା କହୁଛୁ ତାହା ନିଶ୍ଚୟ ସତ୍ୟ। ଯେଉଁ ଲୋକ ଆଜି ମହାବୀର ବାଳିକୁ ବିନାଶ କରି ସୁଗ୍ରୀବକୁ କିଷ୍କିନ୍ଧାରେ ଅଧିକାରୀ କରାଇଛି, ତା ପକ୍ଷେ ସୁଗ୍ରୀବର ଦୋଷ କଦାପି କ୍ଷମଣୀୟ ନୁହେଁ। ତଥାପି ସ୍ୱହସ୍ତରେ ବୃକ୍ଷରୋପଣ କରି ତାର ଉତ୍ପାଦନ କରିବା ଉଚିତ ନୁହେଁ। ଅତଏବ ପ୍ରଥମ ଥର ତାକୁ ସ୍ମରଣ କରାଯିବା ଉଚିତ। ସେଥିରେ ଯଦି ସୁଗ୍ରୀବ ଆମ୍ଭମାନଙ୍କ ପ୍ରତି ଅବହେଳା କରେ, ତେବେ ତାର ଉଚିତ ବ୍ୟବସ୍ଥା କରିବା।
ନା ଭ୍ରାତୃଦେବ, ଏଇ ହେଉଛି ଉପଯୁକ୍ତ ବ୍ୟବସ୍ଥା। ଅତଏବ ଶୀଘ୍ର ମତେ ଅନୁମତି ପ୍ରଦାନ କରନ୍ତୁ। ମୁଁ ଏହି କ୍ଷଣି ସୁଗ୍ରୀବ ନିକଟକୁ ଯାଇ ତାର ଗତିବିଧି ପରୀକ୍ଷା କରି ମୁଁ ଏହି କ୍ଷଣି ଫେରିବି।
କରୁଛି। ମର୍କଟ ଜାତି ପରା ବିନା ତାଡ଼ନାରେ କଦାପି ବଶୀଭୂତ ହେବେ ନାହିଁ। ଅତଏବ ତୁ ପ୍ରଥମତଃ ତା ପାଖକୁ ଯାଇ ଦେଖିବୁ ଯେ ସେ ଯଦି ତୋ ପ୍ରତି ସମ୍ମାନରେ ତ୍ରୁଟି ନ କରେ, ତାହେଲେ ତା ପ୍ରତି କୌଣସି କୁବାକ୍ୟ ପ୍ରୟୋଗ ନ କରି ଯେପରି ଆମ କାର୍ଯ୍ୟ ଶୀଘ୍ର ହୁଏ ସେଥିନିମିତ୍ତ ଯତ୍ନ କରିବୁ। ଯଦି ଏହାର ବିପରୀତ ଦେଖୁ, ତେବେ କହିବୁ, ରେ ସୁଗ୍ରୀବ, ଯଦି ତୋର ଜୀବନରେ ଆଶା ଅଛି, ତେବେ ତୋର ଚୁକ୍ତି ରକ୍ଷା କରି ଶୀଘ୍ର ମାଲ୍ୟବନ୍ତରେ ରାମଚନ୍ଦ୍ରଙ୍କୁ ଦେଖା କର। ତୋର ଭାଇର ଗତିପଥ ସ୍ମରଣ କରି ମୃତ୍ୟୁ ପାଇଁ ପ୍ରସ୍ତୁତ କର।
ତେବେ ଭ୍ରାତୃଦେବ, ଏଇ ହେଉଛି ଉପଯୁକ୍ତ ବ୍ୟବସ୍ଥା। ଅତଏବ ମୁଁ ଯାଉଛି ଭାଇ, ମତେ ପଦଧୂଳି ଦେଇ ଆଶୀର୍ବାଦ କରନ୍ତୁ। ମୋର ଆପଣଙ୍କୁ ଏଇ ଅନୁରୋଧ, ମୁଁ ନ ଫେରିବା ଯାଏ ଆପଣ ଯେପରି ମାଲ୍ୟବନ୍ତ ଅନ୍ୟତ୍ର ଗମନ ନ କରନ୍ତୁ।
ନା ଲକ୍ଷ୍ମଣ, ତୁ ନ ଫେରିବା ପର୍ଯ୍ୟନ୍ତ ମାଲ୍ୟବନ୍ତ ତ ଦୂର କଥା, ସ୍ନାନ ଭୋଜନ ସୁଦ୍ଧା ପରିତ୍ୟାଗ କରି ତୋର ବଡ଼ ଭାଇ ଏଇଠାରେ ଜଗି ରହିବ। ନେ ବାବୁ, ଏ ବାଳିବତ ଶରଣ। ଯଦି ଉପଯୁକ୍ତ ମନେ କରୁ, ତାହେଲେ ଏହାର ଆଶ୍ରୟ ନେବାକୁ ଦ୍ୱିଧା କରିବୁ ନାହିଁ।
ତେବେ ଭାଇ, ମତେ ପଦଧୂଳି ଦେଇ ଆଶୀର୍ବାଦ କରନ୍ତୁ।
ଯା ଲକ୍ଷ୍ମଣ, ସଫଳ ମନୋବୃତ୍ତି ହୋଇ କାର୍ଯ୍ୟ ସଫଳ କରିବ। କର୍ମର ଫଳ ମନୁଷ୍ୟକୁ ନିଶ୍ଚୟ ଭୋଗ କରିବ। ବୃଥା ଶୋକ ନିଷ୍ଫଳ ହୋଇଯାଏ।
ଜୟ ରାମ, ଜୟ ସୀତାପତି ରାମ।
ମହର୍ଷି, ମୋର ସାଷ୍ଟାଙ୍ଗ ପ୍ରଣାମ ଗ୍ରହଣ କରନ୍ତୁ। ଆସନ୍ତୁ, ଆସନ୍ତୁ ମହର୍ଷି।
ବାବା ରାମଚନ୍ଦ୍ର, ଭଲ ଅଛ ତ? ଏ କଣ ରାମଚନ୍ଦ୍ର, ତୁମ୍ଭର ପଦ୍ମନୟନ ଏପରି ପୂର୍ଣ୍ଣ ମାଧୁରୀ କାହିଁକି? ବିକଶିତ ପଦ୍ମରେ ତୁଷାର ଧାର ପରି ତୁମ୍ଭର ପଦ୍ମନୟନ ଏପରି ଅଶ୍ରୁପୂର୍ଣ୍ଣ କାହିଁକି?
ମହର୍ଷି, ଆପଣମାନେ କଣ ନ ଜାଣନ୍ତି ଯେ ପଚାରୁଛନ୍ତି? ରାଜ୍ୟ ତ୍ୟାଗ କଲି, ରାଜ୍ୟରୁ ବିତାଡ଼ିତ ହୋଇ ବନେ ବନେ ବୁଲିଲି, ସେଥିରେ ପୁଣି ପିତୃବିୟୋଗ ଦୁଃଖ ଭୋଗ କଲି, ସେଥିରେ ମୋର ସ୍ତ୍ରୀକୁ ରାବଣ ଚୋରାଇ ନେଲା। ଏହାଠାରୁ ବଳି ଆଉ ଦୁଃଖ କଣ ଥାଇପାରେ କହିଲ?
ମାୟାରେ ବଶବର୍ତ୍ତୀ ହୋଇ କର୍ତ୍ତବ୍ୟକୁ ଦୁଃଖ ମନେ କରିବା ତୁମ୍ଭ ପରି ମାନବ ପକ୍ଷେ ହାସ୍ୟାସ୍ପଦ ନୁହେଁ କି? ତୁମ୍ଭେ ତୁମ୍ଭର ଅନ୍ତର୍ଚକ୍ଷୁ ଖୋଲି ଦେଖ, ତୁମ୍ଭେ କିଏ ଓ କେଉଁ ଉଦ୍ଦେଶ୍ୟରେ ତୁମ୍ଭେ ଜନ୍ମଗ୍ରହଣ କରିଛ। ରାମଚନ୍ଦ୍ର, ବୃଥା ଶୋକ ପରିତ୍ୟାଗ କରି ରାବଣର ବିନାଶ ନିମିତ୍ତ ବଦ୍ଧପରିକର ହୁଅନ୍ତୁ।
ମହର୍ଷି, ଯେଉଁ ରମଣୀ ଆଜି ଅତ୍ୟାଚାରୀ ରାବଣ ଦ୍ୱାରା ଅପହୃତା, ତାକୁ ସତୀ ବୋଲି ବିବେଚନା କରିବା ମୋ ପ୍ରତି ଆପଣଙ୍କର ଉପହାସ ନୁହେଁ ତ?
ଅସମ୍ଭବ, ଅସମ୍ଭବ ରାମଚନ୍ଦ୍ର। ରାମଚନ୍ଦ୍ର, ଆମ୍ଭମାନଙ୍କୁ ବିଦାୟ ଦିଅନ୍ତୁ।
ମୋର ସାଷ୍ଟାଙ୍ଗ ପ୍ରଣାମ ଗ୍ରହଣ କରି
ରେ ବାନର, ତୋର ନାମ କଣ? ଏ କଣ, ଇଏ କାହିଁକି ଶୁଣୁନାହିଁ? ରେ ବାନର, ତୋର ନାମ କଣ?
ରେ ସନ୍ନ୍ୟାସୀ, ତୁ କିଏ? କାହାର ନିକଟରେ ଗର୍ବ କରୁଛୁ?
ମୁଁ ଜାଣେ ତୋର ସେଇ ବୀର ଶିରୋମଣି ନଗଣ୍ୟ ବାନର ରାଜା ସୁଗ୍ରୀବକୁ। ରେ ହୀନ କର୍ମକାରୀ ମର୍କଟ, ଯା ତୋର ରାଜାଙ୍କୁ ଜଣା, ତୋର ରାଜ୍ୟ ସମ୍ପଦ ଦାଦା ରାମଚନ୍ଦ୍ରଙ୍କ ସାନ ଭାଇ ଲକ୍ଷ୍ମଣ ଦ୍ୱାରା ଦେଶରେ ଦଣ୍ଡାୟମାନ।
ସାମାନ୍ୟ ସନ୍ନ୍ୟାସୀ କମ ଗର୍ବ ତ ନୁହଁ, ଦୂର ଲାଗୁ।
ଜାଣେ ତୋର ବିକ୍ରମରେ ଜଘନ୍ୟ ମର୍କଟ, ବୀର ତୋର ସମୁଚିତ ପୁରସ୍କାର ନୁହେଁ। ହେଇଥାନ୍ତେ ଏଇ କ୍ଷଣେ ଜ୍ୟେଷ୍ଠ ଭ୍ରାତାଙ୍କର ନାହିଁ ରେ ଆଦେଶ, ତେଣୁ ବଞ୍ଚି ଗଲୁ ତୁହି। ବାକ୍ୟର ପ୍ରତିଶୋଧ ପର ଜନ୍ମେ ନୁହେଁ, ବଳରାମ ରୂପେ ଯାଇ ରହିବତେ ବୀରେ ପାଷାଣ୍ଡ ଦେବେ ଭଲ ଦୋଷ ଅଛି, କହ ଯାଇ ତୋର ରାଜା ସୁଗ୍ରୀବ ନିକଟ। ତୋର ରାଜ୍ୟ ସମ୍ପଦ ଦାଦା ରାମ ସାନ ଭାଇ ବୀର ସବୁ ନେତ୍ରେ ନିଜେ ରାଜ୍ୟ ଭୋଗିବା ପାଇଁ ଯେବେ ଇଚ୍ଛା, ଶୀଘ୍ର ଦେଖା କର ଯାଇ ତାଙ୍କ ଛାମୁ।
ଏଇ ତ ସେଇ ରାମଚନ୍ଦ୍ର।
ଏଇ ସେ ବାଳିକି ମାରିଥିଲେ ତାଙ୍କ ସାନ ଭାଇ ଲକ୍ଷ୍ମଣ। ବୀର ଶିରୋମଣି, ମୁଁ ନ ଜାଣି ଶୁଣି ମତେ କ୍ଷମା ଦିଅନ୍ତୁ।
ରେ ବାନର, ତତେ ମୁଁ କ୍ଷମା ଦେଲି। ପର ଜନ୍ମରେ ନିଶ୍ଚୟ ଏହାର ପ୍ରତିଶୋଧ ନେବି। ତୁ ଯା, ଶୀଘ୍ର ଗୃହ ଯା, ଶୀଘ୍ର ଯାଅ।
ବୀର ଶିରୋମଣି ସୁଗ୍ରୀବ ମହାରାଜଙ୍କର ଜୟ ହେଉ।
କିଏ?
ମହାରାଜ, ତମ ଦ୍ୱାର ଦ୍ୱିବିନ୍ଦ ଦଣ୍ଡାୟମାନ।
ଦ୍ୱିବିନ୍ଦ, କିରେ ଖବର କଣ?
ମହାରାଜ, ଲକ୍ଷ୍ମଣ ଦ୍ୱାର ଦେଶ ଦଣ୍ଡାୟମାନ, ଶୀଘ୍ର।
ରେ ଦ୍ୱିବିନ୍ଦ, ବଡ଼ ଆଶ୍ଚର୍ଯ୍ୟ କଥା କହୁଛୁ। ଲକ୍ଷ୍ମଣ ସେ ତ ଚନ୍ଦ୍ରଙ୍କ ଦେହ ଚିହ୍ନ, ସେ ଏଠାକୁ ଆସିଲା କିପରି? ଯା, ତାକୁ ଭଲ କରି ପଚାରେ।
ଜୟ ଆଜ୍ଞା ମହାରାଜ।
ସୁଗ୍ରୀବ କଣ କହିଲେ?
ମହାରାଜ,
ରେ ଦ୍ୱିବିନ୍ଦ, ତୋର ସେଇ ନିର୍ଲଜ ସୁଗ୍ରୀବଙ୍କୁ କୁହ, ତୋର ରାଜ୍ୟ ସମ୍ପଦା ରାମଚନ୍ଦ୍ରଙ୍କର ସାନ ଭାଇ ଦ୍ୱାର ଦେଶରେ ଦଣ୍ଡାୟମାନ। ଶୀଘ୍ର କୁହ।
ମହାରାଜ, ବର୍ତ୍ତମାନ ରାମଙ୍କ ସାନ ଭାଇ ଲକ୍ଷ୍ମଣ ଦ୍ୱାର ଦେଶ ଦଣ୍ଡାୟମାନ, ଶୀଘ୍ର ଯାଇ ଦେଖା ହୁଅନ୍ତୁ।
ନାଥ, ଏ କି ଆଶ୍ଚର୍ଯ୍ୟ କଥା! ଯେଉଁ ରାମଚନ୍ଦ୍ର କୃପାରୁ ଆଜି ଐଶ୍ୱର୍ଯ୍ୟର ଅଧିପତି, ତାଙ୍କର ସାନ ଭାଇ ଦ୍ୱାର ଦେଶେ ଦଣ୍ଡାୟମାନ। ଯାଆନ୍ତୁ, ଶୀଘ୍ର ଦେଖା କରନ୍ତୁ।
ନାଥ, ଶୀଘ୍ର ଶୀଘ୍ର ଯାଆନ୍ତୁ ନାଥ।
ନା ତାରା, କଣ କରିବି?
ନାଥ, କଣ କରିବି?
ବେଶ, ସୁଗ୍ରୀବ ତ ଅର୍ଥ ଜ୍ଞାନ କମ ନୁହେଁ। ପ୍ରମାଣ ନ ପାଇଲେ ଉପକାରୀକୁ କେବେ ଚିହ୍ନିବ ନାହିଁ। ରେ ବାଳିବଧ ଶର, ତୁ ଏଇ କ୍ଷଣେ ସୁଗ୍ରୀବ ନିକଟକୁ ଯାଇ ଘୋର ଶବ୍ଦ କରି ସୁଗ୍ରୀବ ଜାଣି ଅବହେଳାର ଫଳ ମୃତ୍ୟୁ।
ଏ ତ ସେଇ ଶର ଯିଏକି ମୋର ସର୍ବନାଶ ଘଟାଉଥିଲା।
ଇଏ କଣ? ଏ ତ ବାଳିବଧ ଶର। ମୁଁ କଣ କରିବି? ତାରା, ରମା, ଲକ୍ଷ୍ମଣ ନିଶ୍ଚୟ ମୋ ଉପରେ ବିରକ୍ତି ହେବେ। ମୋ ଉପରେ ବିରକ୍ତି ହେଇ ଏ ଶର ମୋ ନିକଟକୁ ପ୍ରୟୋଗ କରିଛନ୍ତି। କଣ କରିବି, ଆଉ ଉପାୟ ନାହିଁ ମୋର। ଯଦି କିଛି ଉପାୟ ଥାଏ ତେବେ ଶୀଘ୍ର ତାରା କୁହ ତୁମେ।
ନାଥ, ମୋର ଅନୁରୋଧ ରକ୍ଷା କରି ତାଙ୍କ ନିକଟକୁ ଯାଇ ତାଙ୍କୁ କ୍ଷମା ମାଗିଲେ ସେ ନିଶ୍ଚୟ ଆପଣଙ୍କୁ କ୍ଷମା କରିଦେବେ।
ନା ତାରା, ମୁଁ କୌଣସି ମତେ ଯାଇପାରିବିନି। ମୁଁ ଗଲେ ଲକ୍ଷ୍ମଣଙ୍କ କୋପାଗ୍ନିରେ ପୂର୍ଣ୍ଣାହୁତି ସ୍ୱରୂପ ହେବି, କଦାପି ତାଙ୍କ ସମ୍ମୁଖବର୍ତ୍ତୀ ହେଇପାରିବିନି।
ତେବେ ଆଉ ଉପାୟ କଣ ନାଥ?
ତାରା ଓ ରମା, ତୁମେ ଦୁହେଁ ଯାକ ତାଙ୍କ ନିକଟକୁ ଯାଇ ମୋର ଅନୁନୟ ବିନୟ ବାକ୍ୟ ଦୋଷ କ୍ଷମା ମାଗି ଆସ। ସେ କ୍ଷମା ନିଧି, ସେ ତୁମମାନଙ୍କୁ ନିଶ୍ଚିତ କ୍ଷମା ଦେବେ। ତୁମେ ତାଙ୍କଠାରୁ ଅନୁମତି ଆଣିଲେ ମୁଁ ତାଙ୍କ ପାଖରେ ଯାଇ ଦେଖା କରିବି।
ଚାଲ, କନକ ଚମ୍ପକ ଆଣି ତାଙ୍କ ଚରଣ ବନ୍ଦନା କରିବା, ସେ ନିଶ୍ଚୟ କ୍ଷମା ପ୍ରଦାନ କରିବେ।
ଚାଲନ୍ତୁ, ଶୀଘ୍ର ଚାଲନ୍ତୁ।
ବୋଧ ହୁଏ ସୁଗ୍ରୀବ ବାଳିବଧ ଶରକୁ ମଧ୍ୟ ଅବହେଳା କଲା। ଭାତୃଦେବଙ୍କର ଆଦେଶ ନାହିଁ, ନଚେତ୍ ଏହି କ୍ଷଣି ତାର ପୁରସ୍କାର ମୁଁ ଦେଇଥାନ୍ତି। ଆଚ୍ଛା, ଆଉ କ୍ଷଣେ ମୁଁ ଅପେକ୍ଷା କରିବି, ପରେ ତାର ଉପାୟ ଅଛି।
ଅଧୀନର ଦୋଷ କ୍ଷମା କରନ୍ତୁ ପ୍ରଭୁ।
ଆହେ ପ୍ରଭୁ ଅଦୀନାର ଘେନ ନମସ୍କାର, ଦୟା ବହି କ୍ଷମା ଦିଅ ଦୋଷ ସୁଗ୍ରୀବର କ୍ଷମା ସାଗର ହେ। ସହଜେ ବାନର ଜାତି ଅଟଇ ସୁଗ୍ରୀବ ହିତାହିତ ଜ୍ଞାନ ତାର ଚାହୁଁ ବା ଶିବ କ୍ଷମା ସାଗର ହେ। ସମ୍ପଦ ଗର୍ଭରେ ମାତି ନଚିହ୍ନି ତୁମ୍ଭକୁ ଅପରାଧ କରିଅଛି କ୍ଷମା ଦିଅ ତାଙ୍କୁ କ୍ଷମା ସାଗର ହେ। ବଞ୍ଚିଲା ଲୋକ ତୁମ୍ଭର ଅଟଇ ସେହି ତାଙ୍କୁ ମାରି କେଉଁ ଯଶ ହେବ ଭାବ ଗ୍ରାହୀ କ୍ଷମା ସାଗର ହେ। ଭକତ ବତ୍ସଳ ନାମ ଯୁଗେ ଯୁଗେ ବହ। ଭକ୍ତ ଦୋଷ କଲେ ତାହା ଆଦରରେ କହ କ୍ଷମା ସାଗର ହେ। ନକ ସୁଗ୍ରୀବ କେଶିୟ ବିଚାର ଦୟା କରି କ୍ଷମା ଦିଅ ଦୋଷ ସୁଗ୍ରୀବର କ୍ଷମା ସାଗର।
ପ୍ରଭୁ ହେ କ୍ଷମା କରନ୍ତୁ ଦୋଷ, ପ୍ରଭୁ ହେ କ୍ଷମା କରନ୍ତୁ ଦୋଷ, ପ୍ରଭୁ ହେ। ଆୟ ରଘୁବଂଶ ଶରତ ଚନ୍ଦ୍ରମା, କ୍ଷମା ନିଧି ନାମ ବୋଲାଉଅଛ।
ହୋଇଣ ରକ୍ଷକ ଭକ୍ଷକ ହୋଇଲେ ରଖିବାକୁ ହେବ ତାର ସାହସ। ଅପକୀର୍ତ୍ତି ବାନା ସଂସାରେ ଉଡ଼ିବ, କଳଙ୍କିତ ହେଉ ବିମଳ ଯଶ। ଏ ରଘୁ ଶିଷ୍ୟ ତାର ନାରୀ ଅବା କରିବ କିସ ପ୍ରଭୁ ହେ। ଆଏ ଗୁଣୀ ଗଣ ଅଗ୍ରଗଣନୀୟ, ଚରଣ ତଳେ ମୁଁ ପସାରି ବାସ। ଜଣାଉଛି ଦୁଃଖ ଆଏ ପଦ୍ମ ମୁଖ, ଦାସ ଠାରେ ଦୋଷ ନ କରି ଦୋଷ। ଏ ରଘୁ ଶିଷ୍ୟ ତାର ନାରୀ ଅବା କରିବ କିସ ପ୍ରଭୁ ହେ। ପ୍ରଭୁ, ଏ ଅଦିନର ଦୋଷ କ୍ଷମା କରନ୍ତୁ ପ୍ରଭୁ।
ରେ ସୁନ୍ଦରୀ, ତୁମର ବିନୟ ବାକ୍ୟ ଆଜି ଏ ଲକ୍ଷ୍ମଣକୁ ଅପାର ଆନନ୍ଦ ପ୍ରଦାନ କରିଛି। ଆଜି ଲକ୍ଷ୍ମଣର କ୍ରୋଧାଗ୍ନିରେ ଜଳ ସଦୃଶ ହୋଇଅଛି। ଯାଅ ସୁନ୍ଦରୀ, ତୁମ୍ଭେ ସୁଗ୍ରୀବକୁ କୁହ ନିର୍ଭର ସେ ମୋ ସହିତ ଦେଖା କରନ୍ତୁ। ଯାଅ ଯାଅ ସୁନ୍ଦରୀ। ପ୍ରୟୋଗ କରି ବଡ଼ ଭ୍ରମରେ ପଡ଼ିଛି। ତଥାପି ସ୍ୱାଭାବିକ ବାନର ପ୍ରକୃତିରେ ବଶୀଭୂତ ହୋଇ ମୋତେ ଚିହ୍ନି ପାରୁନଥିଲା। ଆଚ୍ଛା, ତେବେ ମୁଁ ଯାଏ।
ଆସ ଆସ, ତୁମମାନଙ୍କର ହସ ହସ ଦେଖା ଦେଖି ମୋର ଆନନ୍ଦ ସୀମା ରହୁନି। ଖବର କଣ କହିଲ?
ନାଥ, ଯେ ଜଗତରେ ଏକ ସ୍ୱରରେ ତାଙ୍କ ଉଦାରତା ଗାନ କରୁଛି, ସିଏ କଣ କ୍ଷମା କରିବ? ଆମର ଆକୁଳ ବିନତିରେ ତାଙ୍କ କୋପାଗ୍ନି ଜଳ ସଦୃଶ ହୋଇଗଲା। ସେ ଆପଣଙ୍କୁ କ୍ଷମା କରିଛନ୍ତି। ଆପଣ ଶୀଘ୍ର ଯାଆନ୍ତୁ, ତାଙ୍କୁ ଦେଖା କରି ଆସନ୍ତୁ।
ଭ୍ରାତୃପ୍ରତିମ କିଷ୍କିନ୍ଧାପତି, ଆସନ୍ତୁ ଆସନ୍ତୁ। ତୁମର ଅନୁଗ୍ରହ ପ୍ରାର୍ଥୀ ହୋଇ ଆଜି ଏ ଲକ୍ଷ୍ମଣ ତୁମର ଦ୍ୱାରସ୍ଥ। କିନ୍ତୁ ସୀତା ବିସ୍ମୟ ଆମକୁ ଘଟାଇଛି।
ବୀର ଶିରୋମଣି ଲକ୍ଷ୍ମଣ, ଆଉ ବିଶେଷ କରି ଲଜ୍ଜା ଦିଅନ୍ତୁ ନାହିଁ। ଏ ସୁଗ୍ରୀବ ମର୍ମାହତକୁ କ୍ଷମା ଦିଅନ୍ତୁ।
ଅଦିନରେ ଏତିକି ମାଗୁଣି, ଆପଣଙ୍କ ଚିରାଶ୍ରିତ ସୁଗ୍ରୀବକୁ ଆନ୍ତରିକତା ପ୍ରଦାନ କରନ୍ତୁ।
ଆସ ଆସ କିଷ୍କିନ୍ଧାଧୀଶ୍ୱର, ଆସ ଆସ ହନୁମାନ। ତୁମ୍ଭମାନଙ୍କ ସ୍ନେହ ମିଶ୍ରିତ ବିନୟ ବାକ୍ୟ ଏ ଲକ୍ଷ୍ମଣକୁ ଅପାର ଆନନ୍ଦ ପ୍ରଦାନ କରିଛି। କେଉଁ ଭାଗ୍ୟ ତୁମ୍ଭମାନଙ୍କ ପରି ବନ୍ଧୁ ପାଇ ଆମକୁ କୃତା।
ଧନ୍ୟ ତୁମର ଭାଗ୍ୟ, ଧନ୍ୟ ଏ କିଷ୍କିନ୍ଧାର ଭାଗ୍ୟ।
କିଷ୍କିନ୍ଧାପତି,
ବାବୁ ଲକ୍ଷ୍ମଣ, ଘୋର ଦୁର୍ଦିନ ବର୍ଷା ସମୟରେ ମାଲ୍ୟବନ୍ତରେ ରହି ବହୁ ଅସୁବିଧା ଭୋଗ କରିଥିବେ। ଆପଣମାନଙ୍କର ପିତୃ ସତ୍ୟତା ପାଳନ ଓ ଦୁର୍ଭାଗ୍ୟ ହେତୁ ମୋର ରାଜପୁର ଛାଡ଼ି ବନ ମଧ୍ୟରେ ରହିବା ବଡ଼ ଦୁଃଖର ବିଷୟ ନୁହେଁ।
କିଷ୍କିନ୍ଧାପତି, ସେ ବିଷୟ କାହିଁକି କହୁଛନ୍ତି? ଯେ ପର୍ଯ୍ୟନ୍ତ ଆମେମାନେ ରାବଣକୁ ବିନାଶ କରି ସତୀ ଜନକ ନନ୍ଦିନୀକୁ ଉଦ୍ଧାର କରିପାରୁଛୁ, ସେ ପର୍ଯ୍ୟନ୍ତ ତୁମର ରାଜବାଟୀ ଆପଣ ଘୋର ଅରଣ୍ୟ ଠାରୁ ଜାଣନ୍ତି କିଷ୍କିନ୍ଧାପତି?
ଲକ୍ଷ୍ମଣ, ଯେ ପର୍ଯ୍ୟନ୍ତ ବୀର ଶିରୋମଣି ହନୁମାନ ଜୀବିତ ଥିବ, ସେ ପର୍ଯ୍ୟନ୍ତ ସୁଗ୍ରୀବ ବିଞ୍ଜନାଥ ରକ୍ତ ପ୍ରବାହିତ ହେଉଥିବ, ସେ ପର୍ଯ୍ୟନ୍ତ ପୁନରାୟ ସତୀ ସୀତାଙ୍କର ପୂର୍ଣ୍ଣ ଉଦ୍ଧାର ସୁନିଶ୍ଚିତ।
ଧନ୍ୟ ଧନ୍ୟ କିଷ୍କିନ୍ଧାପତି, ତୁମର ବନ୍ଧୁଗଣ ଜୀବନକୁ ସହସ୍ର ଧନ୍ୟବାଦ। ମୁଁ ଆପଣଙ୍କ ପ୍ରତି ଯେଉଁ ଅସତ୍ ବ୍ୟବହାର କରି କୁବାକ୍ୟ ପ୍ରୟୋଗ କରିଛି, ସେଥି ନିମିତ୍ତ ମୁଁ ମର୍ମାହତ। କ୍ଷମା ଦେବେ, କ୍ଷମା ଦେବେ କିଷ୍କିନ୍ଧାପତି। ଅନୁଗ୍ରହ କରି ଜ୍ୟେଷ୍ଠ ଭ୍ରାତାଙ୍କ ନିକଟକୁ ଯିବା ପାଇଁ ମୋତେ ଅନୁମତି ଦେବେ।
ଯେଉଁ ମହାପୁରୁଷ ମୋର ନିତ୍ୟ ଯାତ୍ରା, ଯେଉଁ ମହାପୁରୁଷ ମୋର ସୌଭାଗ୍ୟଦାତା, ଯେଉଁ ମହାପୁରୁଷ ପଦଦର୍ଶନ ନିମିତ୍ତ ସର୍ବଦା ଦେବତା ମାନେ ଲାଳାୟିତ, ତାଙ୍କର ଦର୍ଶନ ନିମିତ୍ତ ଏ ସୁଗ୍ରୀବ ଆକ୍ରାନ୍ତ। ଲକ୍ଷ୍ମଣ, ବର୍ତ୍ତମାନ ସନ୍ଧ୍ୟା, ମୋର ରାଜପୁରର ଅବସ୍ଥାନ କରନ୍ତୁ। ପ୍ରାତଃ ହେଲେ ସମସ୍ତେ ଯିବା।
ନା କିଷ୍କିନ୍ଧାପତି, ମତେ ସେ ଅନୁରୋଧ କରନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ଆମ୍ଭେମାନେ ଯେ ପର୍ଯ୍ୟନ୍ତ ମୋ ଭାତୃଦେବଙ୍କର ପାଦ ଏ ଦଣ୍ଡ ମାତ୍ର ତା ନିକଟରେ ଏଠାରେ ରାତ୍ରି ଯାପନ ସମ୍ଭବ କି? ମୁଁ ଏଇ ଜାମୁଗଦ ଛାଇ ବେଳେ ବିଶ୍ରାମ କରିବି। ପ୍ରଭାତ ହେଲେ ଭାତୃଦେବଙ୍କ ନିକଟକୁ ଯାତ୍ରା କରିବା।
ଲକ୍ଷ୍ମଣ, ଇଚ୍ଛା ନଥିଲେ ସୁଦ୍ଧା ତୁମର ବାକ୍ୟ ମତେ ନିର୍ଭର କରିଛି।
ହନୁମାନ, ଯାଅ, ମୋର ଶର ପ୍ରୟୋଗ କରୁଥିବା ଘେନି ଆସ।
ହେ ସରସୀ ରମଣୀ, ଧନ୍ୟ ତୋର ମହିମା। ତୋ ମହିମାରୁ ରଘୁନନ୍ଦନ ରାମଚନ୍ଦ୍ର ଜଗତ ଧ୍ୱଂସ କରିପାରନ୍ତି। ତୋ ମହିମାରୁ ରଘୁପତି ରାମଚନ୍ଦ୍ର ରାକ୍ଷସ ବିନାଶ କରି ଜଗତରେ ଅକ୍ଷୟ କୀର୍ତ୍ତି ଲାଭ କରିଛନ୍ତି। ତୁ ସପ୍ତକଳ ବଧକର୍ତ୍ତା, ତୁ ବାଳିର ଧ୍ୱଂସକାରୀ, ତୋତେ ମୋର ଶତ ଶତ
ଲକ୍ଷ୍ମଣ, ଆମେ ପ୍ରସ୍ତୁତ ହୋଇ ଆସିଲୁ। ତୁମେ ପ୍ରାତଃକାତ ଶେଷ କର, ଶୀଘ୍ର ଶ୍ରୀରାମଚନ୍ଦ୍ରକୁ ଦର୍ଶନ କରିବାକୁ ଯିବା।
କିଷ୍କିନ୍ଧାପତି, ପ୍ରାତଃକୃତ୍ୟ କଣ ପଚାରୁଛନ୍ତି? ଯେଉଁ ଲକ୍ଷ୍ମଣ ଭାତୃଦେବଙ୍କର ପାଦ ପଦ୍ମ ଦର୍ଶନ କରି ଦଣ୍ଡେ ମାତ୍ର ରହିପାରେ ନାହିଁ, ତା ନିକଟରେ ଏଠାରେ ରାତ୍ରି ଯାପନ ସମ୍ଭବ? ମୁଁ ମୋ ପ୍ରାତଃକୃତ୍ୟ ସମାପନ କରି ଆପଣଙ୍କୁ ଚାତକ ପରି ଚାହିଁ ରହିଛି। ଆପଣ ଶୀଘ୍ର ଭାତୃଦେବଙ୍କ ନିକଟକୁ ଶୀଘ୍ର ଗମନ କରନ୍ତୁ।
ଲକ୍ଷ୍ମଣ, ମୋ ସହିତ ଆପଣ ପଦଗତ କରିଗଲେ ରାମଚନ୍ଦ୍ର ମୋ ପ୍ରତି କଣ କହିବେ? ଅତଏବ ଆନ୍ଦୋଳାରେ ବା ହନୁକନ୍ଦରେ ବିଜେ କରନ୍ତୁ, ମୋର ଏହା ହିଁ।
ନା କିଷ୍କିନ୍ଧାପତି, ଆମେ ବନବାସ ସମୟରେ ହାନ୍ଦୋଳ ପରିତ୍ୟାଗ କରିଛୁ।
ତେବେ ହନୁକନ୍ଦରେ ବିଜେ ନ କଲେ ମୋତେ ଅପମାନ ହେବ।
ଆଚ୍ଛା ହେଉ, ଆପଣଙ୍କ କଥା ରକ୍ଷା କରି ମୁଁ ହନୁକନ୍ଦରେ ଯିବା ପାଇଁ ଅନୁମୋଦନ କଲି।
ଦାସର ପ୍ରଣାମ ଗ୍ରହଣ କରନ୍ତୁ। ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ମିତ୍ର, 4 ମାସ ପରେ ଆପଣଙ୍କର ଦର୍ଶନ ଏ ରାମଚନ୍ଦ୍ର ହୃଦୟରେ ଅପାର ଆନନ୍ଦ ପ୍ରଦାନ କରୁଛି। ମୁଁ ମନେ କରିଥିଲି ଆପଣ ଏ ଭାଗ୍ୟହୀନ ରାମଚନ୍ଦ୍ରକୁ ସ୍ମୃତିପଟରୁ ପାଶୋରେଇ ଦେବେ। ହନୁମାନ, ଆସ ଆସ ମୋର ଅନ୍ତରଙ୍ଗ ବନ୍ଧୁ, ତୋର ଆଜି ତୋର ଦର୍ଶନ ଏ ରାମଚନ୍ଦ୍ର ଅଦ୍ୟମ ଦୁଃଖ ଉପରେ କୁଠାରଘାତ କରି ସହସ୍ର ଗୁଣ ଶକ୍ତି ବର୍ଦ୍ଧନ କରୁଛି। ଆସ ଆସ ବାବୁ। ଆପଣଙ୍କର ସବୁ ମଙ୍ଗଳ ତ?
ପୂର୍ଣ୍ଣ ମଙ୍ଗଳମୟ ଶ୍ରୀରାମଚନ୍ଦ୍ରଙ୍କର କରୁଣା ଯାହା ପ୍ରତି ଏକ ଧାରାରେ ନିକ୍ଷିପ୍ତ, ତାର ସଂସାରରେ ଅମଙ୍ଗଳ ଥାଏ କି ପ୍ରଭୁ? ପ୍ରଭୁ, ଯଦି ଆପଣଙ୍କ ଚରଣ ତଳେ ଏ ଦାସ ଅପରାଧ କରୁଛି, ତାହା କ୍ଷମା ଦିଅନ୍ତୁ।
କାହିଁକି ଏପରି ବାକ୍ୟ କହି ଏ ରାମଚନ୍ଦ୍ର ହୃଦୟରେ ଅସହ୍ୟ ଦୁଃଖ ପ୍ରବାହିତ କରୁଛ?
ମିତ୍ର, ସୈନ୍ୟ ସଂଗ୍ରହ କରି ମୋର ଚାରମାନଙ୍କୁ ଫେରିବାକୁ ବିଳମ୍ବ ହେଲା। ଆପଣଙ୍କୁ କଣ୍ଟ କରିଥିବା ଠିକ ସମୟରେ ସୈନ୍ୟମାନଙ୍କୁ ନେଇ ମୁଁ ପହଞ୍ଚି ପାରିଲି ନାହିଁ। ଏହି ଦୋଷରୁ ମୋତେ କ୍ଷମା ଦିଅନ୍ତୁ ପ୍ରଭୁ।
ନା ମିତ୍ର, କାର୍ଯ୍ୟ ସାଧନ କରିବାକୁ ହେଲେ ବିଳମ୍ବ ଘଟିଥାଏ। ଏହାକୁ ଯେବେ ଅପରାଧ ବୋଲି ମନେ କରିବା, ତେବେ ସଂସାରରେ ଚଳି ହେବ କି? ଶୁଭ କାର୍ଯ୍ୟ କରିବାକୁ ହେଲେ ବହୁ ବିଳମ୍ବ ଘଟିଥାଏ, ତେଣୁ ସେ ନିମିତ୍ତ ଚିନ୍ତା କରିବା ପ୍ରୟୋଜନ ନାହିଁ। ଆପଣଙ୍କର ଚାରମାନେ ସୈନ୍ୟ ସଂଗ୍ରହ କରିବା ସମ୍ଭବ କି?
ମିତ୍ର, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ପ୍ରଭୁ, ଏ ଦାସ ଅପାର ସୈନ୍ୟମାନଙ୍କ ସମାଗମ ସୁଚକ୍ଷୁରେ ଦେଖିବେ, ବୋଧହୁଏ ସେମାନେ ନିକଟବର୍ତ୍ତୀ ହୋଇଯିବେ।
ମିତ୍ର, ଏ କଣ ମିତ୍ର? ସମୁଦ୍ର ଉତ୍ସାହ ତୁଲ୍ୟ ଭୟଙ୍କର ଶବ୍ଦ, ଆକାଶ ପଥ ଧୂଳିମୟ, ଧୂଳି ପଟଳରେ ସୂର୍ଯ୍ୟପଥ ଅନ୍ଧକାର।
ସୈନ୍ୟମାନଙ୍କ ସମାଗମରେ ଆଜି କିଷ୍କିନ୍ଧା ବିକମ୍ପିତ। ମତେ ଶୀଘ୍ର ଅନୁମତି ଦିଅନ୍ତୁ, ସେମାନଙ୍କୁ ମୋ ପାଛୋଟି।
ତେବେ ଯାଅ ହନୁମାନ, ଶୀଘ୍ର ସେମାନଙ୍କୁ ଏଠାକୁ ଆଣ।
ଆଜ୍ଞା।
ମାନେ ବାଣ୍ଟି ଦେଇଥିବା ଦିଗମାନଙ୍କୁ ଶ୍ରୀରାମଙ୍କ ଚରଣ ତଳେ ପ୍ରଣାମ କରି ଶୀଘ୍ର ବିଦାୟ ହୁଅ।
କାହାକୁ ମକର ବୋଲି ପରିହାସ କରୁଛନ୍ତି? ଏମାନେ ତ ଦୂର କଥା। ଯଦି ହନୁମାନ ପ୍ରତି ଆପଣଙ୍କର କରୁଣା ଥାଏ, ତେବେ ମୁଁ ସତ୍ୟ କହୁଛି, ରାବଣ ଦଶଶିର କର୍ତ୍ତନ କରି ଆପଣଙ୍କ ଚରଣ ତଳେ ଉପହାର ଦେବି।
ଧନ୍ୟ ଧନ୍ୟ ହନୁମାନ, ଧନ୍ୟ ତୋର ସାହସ। ମୁଁ ଜାଣେ, ଯେଉଁ ହନୁମାନ ବାଲ୍ୟକାଳୁ ବାଳଶୌଚ ଭକ୍ଷଣ କରିଥିଲା, ଯେଉଁ ହନୁମାନର ଅଙ୍ଗ ବଜ୍ରର ଦୁର୍ଭେଦ୍ୟ, ଯେଉଁ ହନୁମାନ ବ୍ରହ୍ମାଦି ଦେବତାମାନଙ୍କ ବରରେ ଅକ୍ଷୟ, ତା ଦ୍ୱାରା ଏ ସାମାନ୍ୟ ରାବଣ ବଦ୍ଧ ଯେ ଅସମ୍ଭବ, ଏହା କଦାପି ନୁହେଁ। ମୁଁ ଜାଣେ ଏ କାର୍ଯ୍ୟ ସାଧନ ତୋ ଦ୍ୱାରା ସୁନିଶ୍ଚିତ। ତଥାପି ମୁଁ ସାବଧାନ କରି କହୁଛି, ଯଦି ରାବଣ ତୋର ସମ୍ମୁଖବର୍ତ୍ତୀ ହୁଏ, ତେବେ ତୁ ତାକୁ ତୋ ହସ୍ତରେ ନ ମାରି ଯଦି ମୋର ବୀରତ୍ୱର ପରିଚୟ ଦେଇ ଆସିବୁ, ତେବେ ମୋର ମର୍ଯ୍ୟାଦା ବୃଦ୍ଧି କରିବ।
ମୁଁ ବର୍ତ୍ତମାନ ଆପଣଙ୍କର ଧନ୍ୟର ଯୋଗ୍ୟ ନୁହେଁ। ଯେ ପର୍ଯ୍ୟନ୍ତ ଅଧମ ରାବଣକୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରି ସତୀ ସୀତାଙ୍କୁ ଠାବ କରି ଆପଣଙ୍କ ସେ ପର୍ଯ୍ୟନ୍ତ ଆପଣଙ୍କ ମୁଖରୁ ଧନ୍ୟବାଦ ବାକ୍ୟ ଶୁଣି ଲଜ୍ଜାରେ ମସ୍ତକ ଅବନତ ହେଲି। ପ୍ରତି ଲୋମା କୂପେ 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 ଉଷ୍ମ ରକ୍ତ ପ୍ରବାହିତ ହେଉଛି, ଜାଣନ୍ତି ପ୍ରଭୁ?
ବୀରମାନେ ବାଣ୍ଟିଥିବା ଦିଗମାନଙ୍କୁ ଶୀଘ୍ର ଅନୁକୂଳ କର।
ସମକ୍ଷରେ ପ୍ରତିଜ୍ଞା କରି କହୁଛି, ଯେ ପର୍ଯ୍ୟନ୍ତ ସତୀ ସୀତାଙ୍କର ଉଦ୍ଧାର କରି ସେ ପର୍ଯ୍ୟନ୍ତ ଏ ନୀଳ ମୁଖ ଦେଖାଏ ନାହିଁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଜୟ ରାମ, ଜୟ ରାମ, ଜୟ ସୀତାପତି ରାମ, ଜୟ ରଘୁପତି ରାଜା ରାମ, ପତିତ ପାବନ ସୀତାରାମ, ମୋର ପୁରା ମନସ୍କାମନା। ଦିଅ ମତେ ବଳ, ଦିଅ ହେ ଦାସ, ହେ ପ୍ରଭୁ କରୁଣା ଧାମ। ତୁମ୍ଭ ଅନୁଗ୍ରହେ ଲଙ୍ଘି ଯାଏ ମୁଇଁ ଏ ଜଳନିଧି ଅସୀମ। ରଘୁପତି ରାଜା ରାମ। ମୁଚାର ବାନର କେତେ ମାତର କରିବାକୁ ତୁମ୍ଭ କାର୍ଯ୍ୟ। ହେ କରୁଣାନିଧି ହୋ ସେ ଦିଅ ମତେ ପରାକ୍ରମ। ରଘୁପତି ରାଜା ରାମ। ମୁଇନ ସେବକ ନିମିତ୍ତ ମାତ୍ରକ ତୁମ ନିଜ କାମ। ହେ ପ୍ରଭାତରେ ଜୀବ ଯାଉ ମୋର ଗାଇନ ଶ୍ରୀରାମ। ରଘୁପତି ରାଜା ରାମ। ପାବନ ସୀତାରାମ ମୋର ପୁରାତି ମନସ୍କାମନା। ରଘୁପତି ରାଜା ରାମ। ଜୟ ରାମ, ଜୟ ସୀତାପତି ରାମ।
ହନୁମାନ ଆସିବା ପୂର୍ବରୁ ଚାଲ ସୁସ୍ୱାଦୁ ଖାଦ୍ୟ ଖାଇ ତାକୁ ଅପେକ୍ଷା କରିବା। ଆସ।